ତେଜସ୍ମିତା ଶତପଥୀ।
ଘର?
ବାଉଁଶଲୁଣ୍ଡି, ଲକ୍ଷ୍ମୀ ବିହାର। ଏଠି ରାସ୍ତା ଦେଖୁଛନ୍ତି କୋଉ ପ୍ରକାରର ସମସ୍ୟା ହେଇଛି। ବର୍ତ୍ତମାନ 4 ମାସ ତଳେ ଏଠି କାମ ଚାଲିଥିଲା। କେବଳ ମାଟି ମୁଠାଏ ବିଞ୍ଚି ଦେବା ଛଡା ଆଉ କିଛି ଅନ୍ୟଥା କାର୍ଯ୍ୟ ଚାଲିନି। ଏଠି ଦେଖାଯାଉଛି କୋଉ ପ୍ରକାର ଅବସ୍ଥା। ସବୁଦିନ ପ୍ରାୟ ଏଠି ଗାଡି ମଟର ଆକ୍ସିଡେଣ୍ଟ ହବାର ସୁନିଶ୍ଚିତ ଦେଖାଯାଉଛି। ପିଲାମାନେ ଏଠି ସ୍କୁଲକୁ ଯିବାଟା ଏତେ ଅସୁବିଧା। ସବୁ ପିଲା ଏଠୁ ଚାଲିକି ହିଁ ରୋଡ ପର୍ଯ୍ୟନ୍ତ ଯାଆନ୍ତି, ତାପରେ ଯାହା କିଛି ବ୍ୟବସ୍ଥା। ଅଟୋ ଏ ଭିତରକୁ ଆସିବା ଅସମ୍ଭବ ହେଇ ପଡିଲାଣି। ତଥାପି ସରକାରୀ ସ୍ତରରେ ବହୁତ ଥର ଯାଇକି ଅଫିସରେ ନିବେଦନ କଲୁଣୁ, ତଥାପି କୌଣସି ଉତ୍ତର ମିଳିନି ବା କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ଆମକୁ ଦେଖାଯାଇନାହିଁ। ବହୁବାର ସବୁ ବାସିନ୍ଦା ଯାଇକି, ସାହି ବାସିନ୍ଦା ଯାଇକି ଦେଖା କଲୁଣୁ ସବ କଲେକ୍ଟର ଅଫିସରେ, ଏମଏଲଏ ମହୋଦୟଙ୍କୁ। ତଥାପି ଏଥିର କୌଣସି ସମସ୍ୟା ସମାଧାନ ଆମକୁ ଦେଖାଯାଏ ନାହିଁ। ଏହାର କୌଣସି ତୁରନ୍ତ କୌଣସି ବ୍ୟବସ୍ଥା କଲେ ସାହି ବାସିନ୍ଦା ଉପକୃତ ହେବେ, ନଚେତ ଏହାର କୌଣସି ଏକ ବିକଟାଳ ରୂପ ହିଁ ଦେଖାଯିବ। ଏଇ ସମସ୍ୟା ଏତେ ଜୋରରେ ହେଲାଣି, ଆଉ ଏଠି ଲୋକବାକ ଚାଲି ପାରିବେନି। ଏମିତି ରୋଗୀଟିଏ ମଧ୍ୟ ଏଥିରୁ ବାହାରିବାକୁ ଉପାୟ ନାହିଁ। ବିଳମ୍ବ ତ ନିଶ୍ଚୟ ଆମେ ତ ଦେଖୁଛୁ। ବିଳମ୍ବ କଣ, କୌଣସି ଗୋଟେ ନିହାତି ପଦକ୍ଷେପଟିଏ ମଧ୍ୟ ଗ୍ରହଣ କରାଯାଇନି ଏଥିପାଇଁ।
ଜରୁରୀ କୌଣସି
କୌଣସି ଜରୁରୀ ପଦକ୍ଷେପ ଏଥିରେ ଗ୍ରହଣ କରାଯାଇନି। ଆମେ ବହୁବାର ନିବେଦନ କଲୁଣୁ, ତଥାପି କୌଣସି ଗୋଟିଏ ଷ୍ଟେପ ବି ଆଗକୁ ଯାଇନାହାନ୍ତି ସରକାର। ସରକାରୀ ସ୍ତରରୁ ଆମକୁ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିନି।
ନମସ୍କାର, ମୋ ନାଁ ବନିତା ସାହୁ, ଲକ୍ଷ୍ମୀ ବିହାର ବାସିନ୍ଦା। ଏଇଠି ଆମେ 3 ବର୍ଷ ହେଲାଣି ଆସିଲୁଣୁ। ପ୍ରତିବର୍ଷ ପାଣି କାଦୁଅରେ ହଇରାଣ। ରାତି ପାଇଲେ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ଦୋକାନକୁ ଯାଉଛନ୍ତି, ସାର୍ ମାନେ ଅଫିସ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଏତେ ହଇରାଣ କାଦରେ ବାଇକରେ ବସିକି ଆମେ ଲେଡିଜ ଯାଇପାରୁନୁ। କାଦରେ ଚାଲି ଚାଲି ଯାଇକି ସେକାନି ରହିକି ହଜବେଣ୍ଡ ମାନେ ବସେଇକି ନଉଛନ୍ତି। ଏତେ ଅସୁବିଧା ହେଲେ କହିବାକୁ ନାହିଁ। ଭଞ୍ଜନଗରଠୁ ମାତ୍ର କିଛି କିଲୋ 100 ମିଟର ଦୂରରେ ଅଛି। ହେଲେ ଗୋପବନ୍ଧୁ ସାର୍ଙ୍କୁ କହିଲୁଣୁ, ଏମଏଲଏ ସାର୍ଙ୍କୁ କହିଲୁଣୁ, କିଏ କୋଉ କାମ କରିବାକୁ ଚେଷ୍ଟା କରୁନାହାନ୍ତି। ପାଣି ଏତେ ହଇରାଣ। ଆର ବର୍ଷ ସାପ ଘରେ ସବୁ ପଶିଲା, ଏତେ ପାଣି ଅଣ୍ଟେ ଅଣ୍ଟେ। ଏବେ ଏତେ ମାଟି କାଦ ଯେ ରାସ୍ତାରେ। ଆର ବର୍ଷ କହିଲାରୁ ସବକଲେକ୍ଟର ଅଫିସରେ ଲେଡିଜ ସବୁ ଯାଇଥିଲୁ, କହିଲାରୁ କଣ ଏ ମୁରୁମ ମାଟି ପକେଇକି ପୁରା କାଦ କରିଦେଲେ। ଯିଏ ଦେଖିଲେ ଆସିଲେ କହୁଛନ୍ତି, କଣ ତମର ଏ ରାସ୍ତା ଏମିତି ହେଇଛନ୍ତି? ଯେତେ ଯାହା କହିଲେ, ଏବେ ଅଗଷ୍ଟ 15 ଦିନ ଏମଏଲଏ ସାର୍ଙ୍କୁ ଯାଇକି ଭେଟିକି ସବୁ ସାର୍ ମାନେ ଆସିଲେ। ହେଲେ କିଛି କାମ କରିବାର ନାହିଁ। ଖାଲି କହିଦେଲେ, କାଗଜ ଲେଖିଦେଲେ, ପଛ ଟେବୁଲ ତଳେ ପକା ହେଇଯାଉଛି। ଆଉ କଣ କରିବୁ ଆମେ? ଏଠି ଏତେ ହଇରାଣରେ ଚଳୁଛୁ। ଆମେ ଏଠି 30-40 ଘର ଅଛୁ, ଛୋଟ ପିଲା, ବୁଢା ବୁଢୀ ଲୋକ ସମସ୍ତେ ଏତେ ହଇରାଣରେ କାଦରେ ଆଣ୍ଠିଏ ଆଣ୍ଠିଏ କାଦରେ ଯାଉଛୁ। ଇଆଡେ ବିଲ, ଘର ମୁହଁକୁ ପାଣି, ସାପ ବେଙ୍ଗ ସବୁ। କଣ କରିବୁ? କିଛି ଶୁଣୁନାହାନ୍ତି। ଏବେ ଆଉଥରେ ଗୋପବନ୍ଧୁ ସାର୍ ପାଖକୁ ଯିବୁ ବୋଲି ଲେଡିଜ ସବୁ କଥା ହେଇଛୁ।
ଯୋଉ ରାସ୍ତା ଅଛି, ଯୋଉଟା ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ବର୍ଷା ପାଇଁ ପାଣି ଫାଣି ଟିକେ ଜମୁଛି, ତ ସେଥିପାଇଁ ଆମର ଯୋଉଟା ବିଡିଓ ତାକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ସେଟା ସେ କହିଛନ୍ତି ଇଓଙ୍କୁ ଯେ 2-3 ଦିନ ଭିତରେ ହ୍ୟାଣ୍ଡ ଓଭର କରିଦେବେ, ଯୋଉଟା ଏବେ ମ୍ୟୁନିସିପାଲିଟି ଅଣ୍ଡରରେ ସେଟା ଆସିଯାଇଛି। ତ ତାପରେ ମୁଁ ଇଓଙ୍କ ସହିତ ବି କଥା ଲାଗିଛି। ଇଓ ଇମିଡିଏଟଲି ତାକୁ ଟେମ୍ପୋରାରୀ ମେଜରଲେ କେମିତି ରାସ୍ତାଟା ଲୋକମାନେ ଭଲସେ ଯାଇପାରିବେ, ତା ପାଇଁ ସେ ଗୋଟେ ଟେମ୍ପୋରାରଲି ସଜାଡ଼ିବେ ଏବଂ ତା ସହିତ ପରମାନେଣ୍ଟଲି ସେ ରାସ୍ତାଟା ଯେମିତି ଆମର ଗୋଟେ ଭଲ ରାସ୍ତା ହେଇପାରିବ, ତାକୁ ଆକ୍ସନ ପ୍ଲାନରେ ରଖିବେ ଏବଂ ଡ୍ରେନେଜ ମଧ୍ୟ ରହିବ। ସେଟା କୌଣସି ଆଉ ଅସୁବିଧା ଭବିଷ୍ୟତରେ ହବ ନାହିଁ।